ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ, 6% ଉପରେ ପଜିଟିଭିଟି ରେଟ୍। 24 ଘଣ୍ଟାରେ ଆଉ 4714 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସଂକ୍ରମିତ ହୋଇଥିଲେ 3679। ଗତକାଲିର ପଜିଟିଭିଟି ରେଟ୍ ରହିଥିଲା 5.15%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 6.71%। ଖୋର୍ଦ୍ଧାରୁ ସର୍ବାଧିକ 1619 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 34.34% ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ଥିବାବେଳେ ୟେଲୋ ଜୋନ୍କୁ ଆସିଲା କଟକ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସେଭଳି ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ରହିଛି। ୟେଲୋ ଜୋନ୍ରେ କଟକ, ଝାରସୁଗୁଡ଼ା ରହିଛି। ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437, କଟକରୁ 360, ଝାରସୁଗୁଡ଼ାରୁ 154, ବାଲେଶ୍ୱରରେ 123, ପୁରୀରୁ 119, ମୟୂରଭଞ୍ଜରୁ 113 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 16,117। 8ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। 24 ଘଣ୍ଟାରେ 70,200 ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 416 ଜଣ। ରାଜ୍ୟରେ ସଂକ୍ରମଣ ସାଙ୍ଗକୁ ଆକ୍ଟିଭ କେସ୍ ମଧ୍ୟ ବଢୁଛି। ଗତକାଲି ରାଜ୍ୟରେ 11,663 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 16,117 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଟିପିଆର ବଢ଼ିଲା, ସଂକ୍ରମଣର ବର୍ତ୍ତମାନ କେସ୍ ମଧ୍ୟ ବଢୁଛି, ଏହା ସହିତ ମଧ୍ୟ ରେଡ୍ ଜୋନ୍ର ସଂଖ୍ୟା ବଢୁଛି। ସ୍ଥିତିକୁ କିଭଳି ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଦେଖନ୍ତୁ, ଲଗାତାର ଯଦି 3-4 ଦିନ ହବ ଆପଣ ଦେଖିବେ ପଜିଟିଭ ସଂଖ୍ୟା ଆଉ ଟେଷ୍ଟ ସଂଖ୍ୟା ଆଉ ଟିପିଆର ସଂଖ୍ୟା ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସଂଖ୍ୟା ବଢି ବଢିକି ଚାଲିଛି। 5000 ମୁହାଁ ଆଜି ଡେଟ୍ରେ ଧରିଛି, 4714 ପଜିଟିଭ ଚିହ୍ନଟ ହେଇଛି। ତା ଭିତରୁ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଯୋଉଠିକି ପ୍ରତ୍ୟେକ ଦିନ ବଢି ବଢିକି ଚାଲିଛି, 1619 ପଜିଟିଭ ଚିହ୍ନଟ ହେଇଛି। ଖୋର୍ଦ୍ଧା ତଳକୁ ସୁନ୍ଦରଗଡ଼ ରହୁଛି 662, ଯୋଉଠିକି ଲଗାତାର ଆପଣ ଦେଖନ୍ତୁ ଲାଷ୍ଟ 3-4 ଦିନ ହେଲା ଏଇ ଖୋର୍ଦ୍ଧା, ସୁନ୍ଦରଗଡ଼ ଏଠି ବଢି ବଢିକି ଚାଲିଛି। ତା ପଛକୁ ରହିଛି ସମ୍ବଲପୁର, ଯୋଉଠିକି 437। ତାକୁ ଛାଡିଲେ କଟକ, ଝାରସୁଗୁଡା ମଧ୍ୟ ସଂଖ୍ୟା ବଢୁଛି। ଏ ଭିତରେ ଆପଣ ଯଦି ପଜିଟିଭିଟି କେସଟା ଦେଖିବେ, ଟୋଟାଲ ରାଜ୍ୟର 6.71, ଗତକାଲି 5 ପଏଣ୍ଟ ଉପରକୁ ଥିଲା। ତ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରସେଣ୍ଟ ବଢି ବଢିକି ଚାଲିଛି ପଜିଟିଭିଟି ରେଟଟା। ଆଉ ରେଡ୍ ଜୋନ୍ ଭିତରେ ଆପଣ ଦେଖନ୍ତୁ ଖୋର୍ଦ୍ଧା, ତା ସହିତ ୟେଲୋ ଜୋନ୍ ଭିତରେ କଟକ, ସମ୍ବଲପୁର, ସୁନ୍ଦରଗଡ଼। ଇଏ ଆକ୍ଟିଭ କେସ୍ ଭିତରେ ରେଡ୍ ଜୋନ୍ ରହିଛି ଖୋର୍ଦ୍ଧା। କିନ୍ତୁ ଟିପିଆର ଯଦି ପଜିଟିଭିଟି ରେଟ୍ ଭିତରେ ଆମେ ଦେଖିବା ରେଡ୍ ଜୋନ୍, ତାହେଲେ ତିନିଟା ଜିଲ୍ଲା ଆସୁଛି। ଗୋଟେ ହଉଛି ଖୋର୍ଦ୍ଧା ଜିଲ୍ଲା, ସମ୍ବଲପୁର ଆଉ ସୁନ୍ଦରଗଡ଼। ଏ ତିନୋଟି ଜିଲ୍ଲା ପଜିଟିଭିଟି ରେଟ୍ ଅନୁସାରେ ବର୍ତ୍ତମାନ ରେଡ୍ ଜୋନରେ ଆସିଛି। ସେଭଳି ୟେଲୋ ଜୋନରେ ଦୁଇଟି ଜିଲ୍ଲା ଆସୁଛି, ଗୋଟେ ହଉଛି କଟକ ଓ ଝାରସୁଗୁଡା। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯୋଉଟା ଜୀବିକା ଉପରେ ପ୍ରଭାବ ନ ପଡିବ ସେଭଳି ଦୃଷ୍ଟିକୋଣରୁ ଅଲରେଡି ନିଆଯାଇଛି ପଦକ୍ଷେପ। କିନ୍ତୁ ଆପଣ ଜାଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ
କିନ୍ତୁ ପ୍ରୀତିକାନ୍ତ, ଏ ଭିତରେ ମଧ୍ୟ ଦୁଇଟି କଥାକୁ ଆମେ ସବୁବେଳେ ଫୋକସ୍ କରୁଛେ, କ୍ୱାରେଣ୍ଟିନରୁ କେତେ, ଲୋକାଲ କଣ୍ଟାକ୍ଟ କେସ୍ କେତେ। ଏବେ ତ ଲୋକାଲ କଣ୍ଟାକ୍ଟ କେସ୍ ପାଖାପାଖି 2000 ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଓମିକ୍ରନ ପଜିଟିଭ କେସ୍ ଯଦି ଆପଣ ଓମିକ୍ରନ କଥା ରାଧେଶ୍ୟାମ ଆମେ ଦେଖିବା, କାଲି ଯୋଉ 14 ଚିହ୍ନଟ ହେଇଛନ୍ତି ତା ଭିତରୁ 6ଟିକୁ ସେମାନଙ୍କର ମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି, ରେଷ୍ଟ ଆଉ ଯୋଉ ରହିଲେ ସେମାନେ ଲୋକାଲ କଣ୍ଟାକ୍ଟ। ତେଣୁ ବର୍ତ୍ତମାନ ଲୋକାଲରୁ ସଂଖ୍ୟା ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ଯୋଉଠି ଯୋଉଠି ସହରାଞ୍ଚଳ ଗୁଡିକରେ ବିଶେଷ ବଢୁଛି, ଭୁବନେଶ୍ୱର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରତ୍ୟେକ ଦିନ ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି, ଯୋଉଠି 5ଟା।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସଂକ୍ରମଣ ହାର ଯେମିତି ବଢୁଛି ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଲାଣି। ଏଭଳି 5000 ମୁହାଁ ଯେମିତି ଆପଣ ସୂଚନା ଦେଲେ ଯେ ଦୈନିକ ସଂକ୍ରମଣର କେସ୍। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ।